ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାନାକେ।
ତାରାଙ୍କ ମୁହଁରେ ନବୀନ ବନ୍ଦନା। ତାରାପ୍ରସାଦ ବାହିନୀପତି, ଖାଲି ନାଁ ହିଁ ଯଥେଷ୍ଟ। କଂଗ୍ରେସର ଜଣେ ଟାଣୁଆ ବିଧାୟକ ହେଉଛନ୍ତି ତାରାପ୍ରସାଦ ବାହିନୀପତି। ବିରୋଧୀ ଦଳ କଂଗ୍ରେସର ଏହି ଜନନେତା ଏବେ ଚର୍ଚ୍ଚାରେ। ବିଧାନସଭାରେ ଶାସକ ଦଳକୁ ସବୁବେଳେ ଟାର୍ଗେଟ କରୁଥିବା ଏ ରାଉଡି ନେତା ଏବେ ସେହି ଦଳର ମୁଖିଆଙ୍କର ଜୟଗାନ କରିଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜୟପୁର ବିକ୍ରମଦେବ କଲେଜର 75ତମ ବାର୍ଷିକ ଉତ୍ସବରେ ଦେଖିବାକୁ ମିଳିଥିଲା ଏହି ରୋଚକ ଦୃଶ୍ୟ। ଗୋଟେପଟେ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ନଜରରେ ଆସିଥିଲେ ତାରା ପ୍ରସାଦ ବାହିନୀପତି। ସେଠାରେ ସେ ସଭାକୁ ସମ୍ବୋଧନ କଲାବେଳେ ଜୟ ନବୀନର ନାରା ଦେଇଥିଲେ। ଖାଲି ସେତିକି ନୁହେଁ, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ହୃଦୟବାନ ବ୍ୟକ୍ତି ବୋଲି ମଧ୍ୟ ବର୍ଣ୍ଣନା କରିଥିଲେ, ଯାହାକୁ ନେଇ ସାଧାରଣରେ ହଟଚମଟ ସୃଷ୍ଟି ହୋଇଛି। ପ୍ରକୃତରେ କାହିଁକି ତାରା ନବୀନଙ୍କୁ ପ୍ରଶଂସା କରିଛନ୍ତି ଏବଂ କ'ଣ ପାଇଁ ତାଙ୍କର ଜିନ୍ଦାବାଦ ପକାଇଛନ୍ତି, ତାକୁ ନେଇ ଚର୍ଚ୍ଚା ଚାଲିଛି। ଅନ୍ୟପଟେ କଂଗ୍ରେସ ଏଭଳି ଜଟିଳ ପରିସ୍ଥିତିରେ ତାରାଙ୍କ ମୁହଁରୁ ଶାସକ ଦଳ ମୁଖିଆଙ୍କ ପ୍ରଶଂସା କ'ଣ ବୟାନ କରୁଛି, ତାହା ତ ସମୟ କହିବ। ଆମେ ଏଇଥିପାଇଁ ଏକଥା କହୁଛୁ, କାହିଁକି ନା ପୂର୍ବରୁ ପ୍ରଦୀପ ମାଝୀ ହୁଅନ୍ତୁ ବା ସ୍ୱର୍ଗତ ନବ ଦାସ ହୁଅନ୍ତୁ, ଏମିତି ଅନେକ ନେତା ବିଜେଡି ଆଡ଼କୁ ଢଳିଥିବା ନଜିର ରହିଛି। ହୁଏତ ତାରାଙ୍କର ଏହି ଆଭିମୁଖ୍ୟ ଜୟପୁରର ବିକାଶ ହୋଇଥିବ, କିନ୍ତୁ ତାଙ୍କ ମୁହଁରୁ ନବୀନଙ୍କ ଜୟଗାନ ସମସ୍ତଙ୍କୁ ଚକିତ କରିଛି। ଆଉ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ବଦଳି ଯିବେନି ତ ତାରା? Bureau report, Focus Plus.